ଶ୍ରମିକଙ୍କ_ଉପରେ_ମାଡ଼ିଗଲା_ଗାଡ଼ି, 4 ମୃତ। ବରଗଡ଼ରେ 4 ଶ୍ରମିକଙ୍କ ଉପରେ ମାଡ଼ିଗଲା ବୋରୱେଲ୍ ଗାଡ଼ି। ମେଲଛାମୁଣ୍ଡା ଥାନା ବିର୍ଜାମ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗାଡ଼ି ତଳେ ଶୋଇଥିବା ବେଳେ 4 ଜଣଙ୍କ ଉପରେ ମାଡ଼ିଗଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଥିବା ସୂଚନା ମିଳିଛି। ସମସ୍ତ ମୃତାହତ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି। ଧର୍ମଦତ୍ତ ପାଢ଼ୀ ଆମର ବରଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଧର୍ମଦତ୍ତ, ଇଏ ଦୁର୍ଘଟଣା କିଭଳି କେଉଁଭଳି ପରିସ୍ଥିତିରେ ଘଟିଲା, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିପାରିଛି କି 4 ଜଣ ଯୋଉ ଶ୍ରମିକ ଥିଲେ ସେ ଗାଡିର ଯୋଉ ବୋରିଂ ଖୋଲୁଥିଲା ସେ ଗାଡି ତଳେ ଶୋଇଥିଲେ ଏବଂ ଡ୍ରାଇଭର ଯେତେବେଳେ ଗାଡିଟିକୁ ଆଗକୁ ନେଇଥିଲେ ସେଇ ସମୟରେ ଯାହା ଚାପି ହେଇଯାଇଥିବା ସୂଚନା ମିଳୁଛି। ଏବଂ ଇଏ ଘଟଣା ଘଟିଛି ବରଗଡ଼ ଜିଲ୍ଲାର ଯୋଉ ମେଲଛାମୁଣ୍ଡା ଥାନା ରହିଛି ବିର୍ଜାମ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏବଂ ଏହାକୁ ନେଇକି ମଧ୍ୟ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ କି ଯୋଉ ଆଇଆଇସିଙ୍କୁ ମେଲଛାମୁଣ୍ଡାର, ସେ ମଧ୍ୟ ସୂଚନା ଦେଇଛନ୍ତି କି ପ୍ରକୃତିରେ ସେ ଯୋଉ ଗାଡିଟି ରହିଛି ପ୍ରକୃତିରେ ତାହା ତାମିଲନାଡୁର ଏବଂ ଯୋଉ ଶ୍ରମିକମାନେ ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର ବର୍ତ୍ତମାନ ଘର ମଧ୍ୟପ୍ରଦେଶ ବୋଲି ଜଣାପଡିଛି। ତେବେ କିଭଳି ପରିସ୍ଥିତିରେ ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ପୁରା ଭାବରେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି କି ପ୍ରକୃତିରେ ସେ ଯୋଉ ଶ୍ରମିକମାନେ ସେଠାକୁ କାମ କରିବାକୁ ଆସିଥିଲେ ସେ ବୋରିଂ ଗାଡି ଯେତେବେଳେ ଖୋଲୁଥିଲା ଏବଂ ତାପରେ ଗୋଟେ ଜାଗାରେ ଛିଡା ହେଇଥିଲା, ଶ୍ରମିକମାନେ ସେ ବୋରିଂ ଯୋଉ ଗାଡି ଥିଲା ତା ତଳେ ହିଁ ଶୋଇଥିଲେ ଏବଂ ଏହି ସମୟରେ ଏହି ଦୁର୍ଘଟଣାଟି ଘଟିଛି ବୋଲି ସୂଚନା ମିଳିଛି। ଦେଖନ୍ତୁ, ଅନ୍ୟପଟେ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କୁ ବରଗଡ଼ ଜିଲ୍ଲାର ମୁଖ୍ୟ ଯୋଉ ଚିକିତ୍ସାଳୟ ରହିଛି ଖେଦାପାଲିକୁ ମଧ୍ୟ ଅଣାଯାଇଛି ଏବଂ ଜଣେ ଶ୍ରମିକ ସେଠାରେ ଯୋଉ ରହିଥିଲେ ହୁଏତ ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି। ସ୍ନିଗ୍ଧା।
ଧନ୍ୟବାଦ। ଧର୍ମଦତ୍ତ ପାଢ଼ୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।